ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି। ଝାରସୁଗୁଡ଼ାରେ ପହଞ୍ଚି ଦଳୀୟ ନେତାଙ୍କ ସହ ମୋଦିଙ୍କ ଗସ୍ତକୁ ନେଇ ବିଜେପି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମଲିପାଲିସ୍ଥିତ ସଭାସ୍ଥଳରେ ପ୍ରସ୍ତୁତିର କରିବେ ସମୀକ୍ଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଦାୟିତ୍ୱ। ଆସନ୍ତା ମାସରେ ହୋଇପାରେ ତାରିଖ ଘୋଷଣା। ବାଲେଶ୍ୱର ସାମଲାପୁରରେ ଅଖା ଭିତରୁ ବାହାରିଲା ନାବାଳିକାର ମୃତଦେହ। ସନ୍ଦେହ ଘେରରେ ମୃତ୍ୟୁ। ପଲିଥିନ୍ ଛପର ଘରେ ରହୁଥିବା ପରିବାର ଛାଡ଼ି ଯାଉଥିବା ବେଳେ ମିଳିଲା ମୃତଦେହ। 5 ଜଣଙ୍କୁ ପୁଲିସର ପଚରାଉଚରା। ରାଜଧାନୀ ସୁଧ କାରବାରକୁ ନେଇ ମାମଲା। ଅଭିଯୁକ୍ତ ମାନସ ଦାସ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ତାରିଖ ଭିତରେ ହାଜର ନହେଲେ ଲାଗିବ ଏନ୍ବିଡବ୍ଲ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ଅଚଳାବସ୍ଥା। ଡାକ୍ତରଖାନାରୁ ଉଠିପାରୁନି ଅଳିଆ। କାଜୁଆଲିଟି ଠାରୁ ମେଡିସିନ ୱାର୍ଡ ଯାଏଁ ସବୁଠି କୁଢ଼ କୁଢ଼ ଅଳିଆ। ଶିଶୁ ମୃତ୍ୟୁ ଅଭିଯୋଗକୁ ନେଇ ଆରମ୍ଭ ହୋଇଥିବା ବିବାଦରେ ସୁରକ୍ଷାକର୍ମୀଙ୍କ ଆନ୍ଦୋଳନକୁ ସଫେଇ କର୍ମଚାରୀଙ୍କ ସମର୍ଥନ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ମୃତ, ଅନେକ ଯାତ୍ରୀ ଗୁରୁତର। ରାଉରକେଲାରୁ କୋଇଡ଼ା ଆସୁଥିବା ଘରୋଇ ବସ୍ ଓ ଟ୍ରକ୍ ମୁହାଁମୁହିଁ। ବସ୍ ଝରକାକୁ କଟରରେ କାଟି ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀରେ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟାକୁ ନେଇ ପ୍ରସ୍ତୁତ କଟକ ଜିଲ୍ଲା ପ୍ରଶାସନ। ବାଙ୍କିରେ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ। ସେପଟେ ହୀରାକୁଦର 20 ଗେଟ୍ ଦେଇ ଆସୁଛି ବନ୍ୟା ପାଣି। ଟର୍ଚ୍ଚ ଆଲୁଅରେ ରୋଗୀ ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ଦେଢ଼ ଘଣ୍ଟା କାଳ ବିଜୁଳି ନଥିଲା, ଟର୍ଚ୍ଚ ଆଲୁଅରେ ହେଲା ରୋଗୀ ସେବା। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପୁଣି ଉଠିଲା ପ୍ରଶ୍ନ। କଳାହାଣ୍ଡି ଜୟପାଟଣାରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। ବଜରଙ୍ଗ ଅଗ୍ରୱାଲ ବେଆଇନ ଭାବେ ଘରେ ରଖିଥିଲେ ବାଣ, ମାଡ଼ି ବସିଲା ପୋଲିସ। 2ଟି ମିନି ଟ୍ରକ୍ ସହ ଗୋଦାମରେ ଗଚ୍ଛିତ ପୁଳା ପୁଳା ବାଣ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଚାଲିଛି ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା, ଭିଜି ଯାଇପାରେ ଦଶହରା ମୌଜ।